ସବୁ ଆଲୋଚନାର ଅନ୍ତ ଘଟିଲା। ବିଜେପି ପ୍ରାର୍ଥୀ ଘୋଷଣା କଲା, ଏମାନଙ୍କ ନାଁ ଆସିଲା। ସବୁ ଆଲୋଚନା ଏବଂ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ନିଜର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଦୁଇ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କର ନାଁ ବିଜେପି କେନ୍ଦ୍ରୀୟ କମିଟି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ନେତା ସୁଜିତ କୁମାରଙ୍କର ନାଁ ଘୋଷଣା କରିଛି କେନ୍ଦ୍ରୀୟ କମିଟି। ଭାରତୀୟ ଜନତା ପାର୍ଟି ମଙ୍ଗଳବାର ଦିନ ଓଡ଼ିଶାରୁ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ସେମାନଙ୍କର ପ୍ରାର୍ଥୀତ୍ୱ ଚୂଡ଼ାନ୍ତ କରି ଦଳର କେନ୍ଦ୍ରୀୟ କମିଟି ଘୋଷଣା କରିଛି। ତେବେ ଓଡ଼ିଶାର ଚାରିଟି ସିଟ୍ ରାଜ୍ୟସଭା ପାଇଁ ଖାଲି ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ସିଟ୍ ଦେବା ପାଇଁ ସମର୍ଥ ଥିଲା। ଆଉ ସେହି ଅନୁସାରେ ବିଜେପି ଦୁଇ ଜଣଙ୍କର ନାଁ ଘୋଷଣା କରିଛି। ପୂର୍ବରୁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ସହ ଦତ୍ତେଶ୍ୱର ବେହେରାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଥିଲା। ଆଉ ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ କରିଛି ବୋଲି ପ୍ରତିଶ୍ରୁତି ବି ଦେଇଛି। ତେବେ ବିଜେପି ମୋଟ ଛଅଟି ରାଜ୍ୟର ନଅ ଜଣ ରାଜ୍ୟସଭା ପ୍ରାର୍ଥୀ ନାମ ପ୍ରକାଶ ପାଇଛି। ବିହାରରୁ ରାଜ୍ୟସଭାର ଆସନ ପାଇଁ ବିଜେପି ଅଧ୍ୟକ୍ଷ ନୀତିନ ନବୀନ ଏବଂ ଶିବେଶ୍ୱର ରାମଙ୍କୁ ମନୋନୀତ କରାଯାଇଛି। ହରିୟାଣାରୁ ରାଜ୍ୟସଭା ଆସନ ପାଇଁ ସଞ୍ଜୟ ଭାଟିଆଙ୍କୁ ମନୋନୀତ କରାଯାଇଛି। ପଶ୍ଚିମବଙ୍ଗରୁ ରାଜ୍ୟସଭା ଆସନ ପାଇଁ ରାହୁଲ ସିହ୍ନା, ଛତିଶଗଡ଼ ପାଇଁ ଲକ୍ଷ୍ମୀ ବର୍ମା, ଓଡ଼ିଶା ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ମନୋନୀତ କରାଯାଇଛି। ଆସାମରୁ ରାଜ୍ୟସଭା ଆସନ ପାଇଁ ତରାସ ଗୱାଲ ଏବଂ ଜଗମୋହନଙ୍କୁ ମନୋନୀତ କରାଯାଇଛି। ମହାରାଷ୍ଟ୍ର ପାଇଁ ପ୍ରାର୍ଥୀ ନାମ ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। Bureau report, Satyakam news 24।